ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରେଖା, ଲେଙ୍କା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚଟପଟା ଭେଣ୍ଡି ମସଲା। ଭେଣ୍ଡି ମସଲାକୁ ଖାସ୍ କରିକି ପ୍ଲେନ୍ ରାଇସ୍ ସହିତ ଖାଇଲେ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିରେ କି ଆପଣମାନେ ଫାଷ୍ଟ ପାଇପାରିବେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଭେଣ୍ଡି ମସଲା ବନେଇବା ପାଇଁ ଏଠି ମୁଁ 300 ଗ୍ରାମ ଭେଣ୍ଡିକୁ ଭଲ ଭାବରେ ଧୋଇକି, ପୋଛିକି ଏମିତି ବଡ଼ ବଡ଼ ପିସ୍ କରି କାଟିକି ନେଇଛି। ଏହିପରି ଭାବରେ 2ଟା ପିଆଜକୁ ଛୋଟ କରି କାଟିକି ନେଇଛି, 2ଟା ଟମାଟୋକୁ ଛୋଟ କରି କାଟିକି ନେଇଛି, ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, 2ଟି ତେଜପତ୍ର, ହାଫ୍ ଚାମଚ ଜିରା, 5-6 ପାଖୁଡ଼ା ରସୁଣ, ଖଣ୍ଡେ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ଏଠି ମୁଁ ଛେଚିକି ନେଇଛି, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଲୁଣ ସ୍ୱାଦ ଅନୁସାରେ, କିଛି ଧନିଆ ପତ୍ରକୁ ଛୋଟ କରି କାଟିକି ନେଇଛି ଆଉ ଏଠି ମୁଁ କିଛି ତେଲ ନେଇଛି। ପ୍ରଥମେ ଆମେ ଗୋଟିଏ କଡ଼େଇରେ 3 ଚାମଚ ତେଲକୁ ପକାଇକି ଗରମ କରିନେବା। ତେଲ ଏଠି ଭଲ ଭାବରେ ଗରମ ହେଇଗଲାଣି। ତାପରେ ଏଥିରେ ଆମେ କାଟିକି ରଖିଥିବା ଭେଣ୍ଡିକୁ ପକାଇଦେବା। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଭାଜି ଚାଲିବା। ଭେଣ୍ଡି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। 4-5 ମିନିଟ୍ ଆକୁ ଏମିତି କଣ୍ଟିନ୍ୟୁଅସଲି ଭାଜିବା ପରେ ଭେଣ୍ଡି ଏଠି ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଗଲାଣି। ତ ଏବେ ଆକୁ ଆମେ ଗୋଟେ ଜାଗାକୁ ବାହାର କରିନେବା। ଆଉ ସେହି ସେମ୍ କଡ଼େଇରେ ଗୋଟେ ଚାମଚ ତେଲକୁ ପକାଇକି ଗରମ କରିନେବା। ତେଲ ଗରମ ହେବା ମାତ୍ରେ ସେଥିରେ ଆମେ ଜିରା ଆଉ ତେଜପତ୍ରକୁ ପକାଇଦେବା ଆଉ ଜିରାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଏଠି ଭଲ ଭାବରେ ଫୁଟିଗଲାଣି। ତାପରେ ଏଥିରେ ଆମେ ଛେଚିକି ରଖିଥିବା ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି ଏମିତି ଅଧ ମିନିଟ୍ ପାଇଁ ଟିକେ ଭାଜି ନେବା, ଯେଉଁଥିରେ କି ଅଦା ରସୁଣରେ ଥିବା ର ସ୍ମେଲଟା ଭଲ ଭାବରେ ପଳେଇଯିବ। ଦେଖନ୍ତୁ, ଇଏ ଏବେ ହେଇଗଲା। ତାପରେ ଏଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି କଣ୍ଟିନ୍ୟୁଅସଲି ଭାଜି ଚାଲିବା। ପିଆଜ ଭଲ ଭାବରେ ଭାଜି ହେଇକି ଏହାର କଲର୍ ଚେଞ୍ଜ ହେଇକି ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ। ଦେଖନ୍ତୁ, ଇଏ ଏବେ ହେଇଗଲା। ତାପରେ ଏଥିରେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଶୀଘ୍ର କୁକ୍ ହେବା ପାଇଁ ଏଥିରେ ଆମେ ଗୋଟେ ପିଞ୍ଚ ଲୁଣକୁ ପକାଇବା। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଇଏ ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଏବେ ଆକୁ ଆମେ ଲୋ ଫ୍ଲେମ୍ରେ ରଖିକି କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 4 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆକୁ ଆମେ ଥରେ ଭଲ ଭାବରେ ଗୋଳେଇ ଦେବା। ଟମାଟୋ ଏଠି ଟିକେ ସଫ୍ଟ ହେଇଯାଇଛି, ମସଲା ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏବେ ଆମେ ଏହି ଟମାଟୋକୁ ଟିକେ ଭଲ ଭାବରେ ଏମିତି ମ୍ୟାସ୍ କରିନେବା। ଦେଖନ୍ତୁ, ଇଏ ଏବେ ହେଇଗଲା। ତାପରେ ଏଥିରେ ଆମେ ସବୁ ଡ୍ରାଇ ମସଲାକୁ ଆଡ଼୍ କରିବା, ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର। ତାପରେ ଏଥିରେ ଆମେ ଧନିଆ ପାଉଡ଼ର ଆଉ ଜିରା ପାଉଡ଼ରକୁ ମଧ୍ୟ ଆଡ଼୍ କରିଦେବା। ତ ଏବେ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 1 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଇଏ ଏବେ ହେଇଗଲା। ତାପରେ ଏଥିରେ ଆମେ ଗ୍ରେଭି ପାଇଁ ପାଣି ଆଡ଼୍ କରିବା। ଏଥିରେ ମୁଁ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ ଏଥିରେ ବେଶୀ ପାଣି ଆଡ଼୍ କରିବେ ନାହିଁ। ଏଥିରେ ଟିକେ କମ୍ ଗ୍ରେଭି ରଖିଲେ ଏହି ଭେଣ୍ଡି ମସଲାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିକି କିଛି ଟାଇମ୍ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ଫୁଟି ଆସିଲାଣି। ଏଥିରେ ଆମେ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ପକାଇଦେବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ତାପରେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏବେ ଆକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର କରିକି 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା। ଆପଣ ଦେଖିପାରୁଛନ୍ତି ତରକାରୀ ଏଠି କେତେ କଲରଫୁଲ୍ ଦେଖାଯାଉଛି। ତ ଏବେ ଆକୁ ଆମେ ଟିକେ ଭଲ ଭାବରେ ମିକ୍ସ କରିଦେବା। ଆଗରୁ ଆମେ ଭେଣ୍ଡିକୁ ଫ୍ରାଏ କରିଥିଲେ, ତେଣୁକରି ଏଠି ଭେଣ୍ଡିକି ସିଝିବା ପାଇଁ ବହୁତ କମ୍ ଟାଇମ୍ ଲାଗିଲା। ତ ଲାଷ୍ଟରେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ପକାଇଦେବା। ତାପରେ ଏଥିରେ ଆମେ ଗରମ ମସଲା ପାଉଡ଼ରକୁ ପକାଇଦେବା। ଗରମ ମସଲା ପାଉଡ଼ର ଆଉ ଧନିଆ ପତ୍ରର ଫ୍ଲେଭର ଭଲ ଭାବରେ ଏହି କରିରେ ଆସିବା ପାଇଁ ଏବେ ଆକୁ ଆମେ କଭର କରିକି ଲୋ ଫ୍ଲେମ୍ରେ ରଖିକି ଆଉ 1 ମିନିଟ୍ ପାଇଁ କୁକ୍ କରିବା। 1 ମିନିଟ୍ ହେଇଗଲାଣି, କଭରକୁ ବାହାର କରିଦେବା ଆଉ ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ତ ଏବେ ଆମର ଚଟପଟା ଭେଣ୍ଡି ମସଲା ବିଲକୁଲ ରେଡ଼ି ହେଇଗଲା। ଏବେ ଆମେ କୁକଟପ୍କୁ ଅଫ୍ କରିଦେବା। ଏହି ଭେଣ୍ଡି ମସଲାକୁ ଆପଣ ପ୍ଲେନ୍ ରାଇସ୍, ରୁଟି କିମ୍ବା ପରଟା ସହିତ ଖାଇବେ। ଇଏ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏମିତି ଭେଣ୍ଡି ମସଲା ଘରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୋର ଆଜିର ରେସିପିଟି ଭଲ ଲାଗିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଫାଷ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ମୋ ଚ୍ୟାନେଲ୍ ଲେଙ୍କା କିଚେନ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.